କାଣା କହିବେ ସାର୍ କାଲି?
ଗତକାଲି 19/20 ରାତି ପାଖାପାଖି 2ଟା ବେଳେ ଆମର ବରଗଡ଼ ଡିଏଚ୍ଏଚ୍ ଡକ୍ଟର ହେଉଛନ୍ତି ସୁନୀତ କୁମାର ରାଉତ, ଯେତେବେଳେ କାର୍ଯ୍ୟରତ ଥିଲେ, ଏହି ସମୟରେ ଗୁରୁପ୍ରୀତ ସିଂ ଆଲିଆସ୍ ଭିକି ସେଠାକୁ ଚିକିତ୍ସା ଯାଇଥିଲା। କୌଣସି କାରଣ ନଥାଇ ହଠାତ୍ ଡକ୍ଟରଙ୍କ ଉପରେ ଚେୟାର ଆକ୍ରମଣ କଲା। ମରଣାନ୍ତକ ଆକ୍ରମଣ କରିବା ଯୋଗୁଁ ସେ ସାଙ୍ଗେ ଥାନା ଖବର ଆସିଥିଲା। ଆଇଆଇସି ଟାଉନ ଆଉ ଏସ୍ଡିପିଓ ଇମିଡିଏଟଲି ସ୍ପଟ ଗଲେ। ସେଇ ରିପୋର୍ଟ ବେସ୍ କରି ସାଙ୍ଗେ ସାଙ୍ଗେ ଭିକି ରେଡ୍ କରି ଭିକିକୁ ଆରେଷ୍ଟ କରାଗଲା। ଏ ସମ୍ବନ୍ଧୀୟ ଗୋଟେ କେସ୍ ହେଇଛି, ଆପଣଙ୍କ ଟାଉନ ଥାନା ଗୋଟେ କେସ୍ ହେଇଛି। ସେଇ ସଂକ୍ରାନ୍ତ କେସ୍ରେ 307/4 section 3 of the Medical Act case ହେଇଛି। ସେଥିରେ ଆକ୍ୟୁଜ୍ ଆରେଷ୍ଟ କରାଯାଇକି ଆଜି ଜେଲକୁ ପଠାଯାଇଛି, କୋର୍ଟରେ ପ୍ରବେଶ କରାଯାଇଛି ଏବଂ କୋର୍ଟ ତାକୁ ଜେଲକୁ ରିମାଣ୍ଡ କରିଛନ୍ତି। ଆଚ୍ଛା, ଏଥିରେ ପାଖାପାଖି ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଥିପାଇଁ ଆମେ ସେଇ ଯେଉଁ ପାଖ ଡିଏଚ୍ଏଚ୍ ଆଉ ସିଏଚସି, ଏଥିରେ ଆମେ ରାଉଣ୍ଡ ଦି କ୍ଲକ୍ ଲୋକେସନ ଦେଇଛୁ ସିକ୍ୟୁରିଟି ଆକାରରେ। ତଦନ୍ତ ଚାଲିଛି, ଦେଖାଯିବ କ'ଣ ତାର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଦେଖାଯିବ, ତାପରେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
କାହିଁ ନା କାହିଁ ସାର୍, ଯେତେବେଳେ କିଛି ଦିନ ପୂର୍ବରୁ ଡକ୍ଟରମାନେ ଗୋଟେ ଷ୍ଟ୍ରାଇକ୍ରେ ବି ଯାଇଥିଲେ, ସେ ମେନ୍ ଡକ୍ଟରମାନଙ୍କର ସୁରକ୍ଷାକୁ ନେଇକରି, ତାର ପରବର୍ତ୍ତୀ ସମୟରେ କେନ୍ସି ପ୍ରକାରର ସେଠି ମାନେ ପୋଲିସର କେନ୍ସି ପ୍ରକାରର ସେନ ସୁରକ୍ଷା ବ୍ୟବସ୍ଥା ଦେଖବା ଲାଗି ନାହିଁ ସାର୍?
ସେଠି ଅଛି ସୁରକ୍ଷା ପାଇଁ, ସେଥିପାଇଁ ସିକ୍ୟୁରିଟି ଅଛନ୍ତି ଆଉ ପୋଲିସ ଦିଆଯାଇଛି। ଏଟା ଅଡ୍ ଆୱାର ଦ ନାଇଟ୍, ରାତି 2ଟା ପାଖାପାଖି ସାଧାରଣତଃ ଟିକେ ସମସ୍ତେ ଦେଇଥିଲେ, ଲୋକ ବେଶୀ ନଥିଲେ। ଇଏ କ'ଣ କରିଛି, ହଠାତ୍ ଯାଇକରି ମାନସିକ ଭାବେ ଗୋଟେ କ୍ରିମିନାଲ ଆକ୍ଟ କରିଛି। ତେଣୁ ସେଥିପାଇଁ ଆଇନ ଅନୁଯାୟୀ ଯାହା ପ୍ରାବଧାନ ଅଛି, କେସ୍ ରେଜିଷ୍ଟ୍ରି ହେଇଛି ଏବଂ ସେ ଜେଲ୍ ଯାଇଛି।
ନିଶାସକ୍ତ ଥିବା ଯେମିତି?
ଜଣାପଡ଼ିନି, ଏପର୍ଯ୍ୟନ୍ତ ଜଣାପଡ଼ିନି।
ଆଗାମୀ ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି?
କଡ଼ାକଡ଼ି କରାଯିବ, କଡ଼ାକଡ଼ି କରାଯିବ ଆଉ ଏପରି ଘଟଣା ଘଟିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ କୋଉ ଦଖଲ ହେଇଛି?
ସେକ୍ସନ 307 ଲାଗି ତା ନାଁରେ section 3 of the
109 BNS.
109 ହେଇଛି, ତା ନାଁରେ କେସ୍ ହେଇଛି section 109 clause 1 BNS read with section 3 clause 1 of Odisha Service Persons Medicare Service Act 2008।